ଲକ୍ଷ୍ମୀପୂଜା ଭୋଜିର ବଳକା କ୍ଷୀରି ଖାଇ 7 ପିଲା ଅସୁସ୍ଥ। ଏଭଳି ଖବର ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ। ସ୍ଥାନୀୟ ପଞ୍ଚଘଣ୍ଟା ଗାଁରେ ବାସି ଖାଦ୍ୟ ଖାଇ 7 ଜଣ ନାବାଳକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁରେ ଜଣଙ୍କର ଘରେ ଲକ୍ଷ୍ମୀପୂଜା ପାଇଁ ଭୋଜିର ଆୟୋଜନ ହୋଇଥିଲା। ତେବେ ଭୋଜିର ବଳକା କ୍ଷୀରିକୁ ପାଖରେ ଥିବା ପିଲାଙ୍କୁ ବାଣ୍ଟିଥିଲେ। ଖାଇବାର କିଛି ସମୟ ପରେ ପିଲାମାନଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଏ ପିଲାଙ୍କ ବୟସ ପାଖାପାଖି 5ରୁ 6 ବର୍ଷ ମଧ୍ୟରେ ରହିଛି। ଲକ୍ଷ୍ମୀପୂଜା ଭୋଜିରେ ବଳକା କ୍ଷୀରି ଖାଇ 7 ଜଣ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଏଭଳି ଏକ ଖବର ଆସିଛି। ସ୍ଥାନୀୟ ପଞ୍ଚଘଣ୍ଟା ଗାଁରେ ବାସି ଖାଦ୍ୟ ଖାଇ ଏହି 7 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିବାର ସୂଚନା ରହିଛି। ଯାହା ସୂଚନା ରହୁଛି କି ଲକ୍ଷ୍ମୀ ପୂଜା ଚାଲିଥିବା ସମୟରେ ସେଠାରେ ଯେଉଁ ବଳକା କ୍ଷୀରି ରହିଥିଲା ତାକୁ ଏହି ପିଲାମାନେ ଖାଇଥିଲେ ଏବଂ ଏହାପର ସମୟରେ ସେମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା ଏବଂ ସେମାନଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ରହିଛି।
ପଞ୍ଚଘଣ୍ଟା ଗାଁରୁ 7 ଜଣ ପିଲା ଆସିଛନ୍ତି, ଯେଉଁ ମୋଷ୍ଟଲି ଫୁଡ଼୍ ପଏଜନିଂ ହେଇଛି ଆଉ ସେମାନେ ଝାଡ଼ା ବାନ୍ତି ହେଉଥିଲା। ତାକୁ ଯାହା ଚିକିତ୍ସା ଏଠାରେ ଉପଲବ୍ଧ ଦିଆଯାଇଛି। ସେମାନେ ପାଖାପାଖି କଣ୍ଟ୍ରୋଲରେ ଅଛନ୍ତି। ଯଦି କିଛି ଅସୁବିଧା ହୁଏ, ପ୍ରାୟ ସବୁବେଳେ ଛୋଟ ପିଲା, ଯଦି କିଛି ଅସୁବିଧା ହୁଏ, ଏଠି ତ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି, ତ ଦରକାର ପଡ଼ିଲେ ରେଫର କରାଯାଇପାରେ, ନହେଲେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ଅଛନ୍ତି।